ଛଅ ଜିଲ୍ଲାରେ ଅସରାଇ ବର୍ଷା। ଫେବୃଆରୀ ମାସ ଶେଷ ହେବାକୁ ବସିଲାଣି। ଧୀରେ ଧୀରେ ବଦଳୁଛି ପାଣିପାଗ। ଗତ 2 ଦିନ ଧରି ଦିଲ୍ଲୀ ଏନ୍ସିଆର୍ରେ ଥଣ୍ଡା କୋହଳ ପବନ ପ୍ରବାହିତ ହେଉଛି। ମାର୍ଚ୍ଚ ପ୍ରଥମ ସପ୍ତାହରେ ପାଗ ପରିବର୍ତ୍ତନ ଦେଖିବାକୁ ମିଳିଛି ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଅନ୍ୟପଟେ ଛଅ ଜିଲ୍ଲାରେ ଗୁରୁବାର ଅସରାଇ ଲେଖାଏଁ ହାଲୁକା ମଧ୍ୟ ବର୍ଷା ହୋଇପାରେ। ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା ଓ କୋରାପୁଟ ଜିଲ୍ଲାକୁ ସ୍ଥାନ ସ୍ଥାନ ଗୁରୁବାର ଦିନ ସାମାନ୍ୟ ବର୍ଷାର ସମ୍ଭାବନା ରହିଛି। ଏହାପରେ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଆଉ ଯେକୌଣସି ବର୍ଷା ପାଗ ନାହିଁ। ଏହାପରେ 4ରୁ ପୁଣି ବର୍ଷା ହେବାର ସମ୍ଭାବନା ରହିଛି। ତେବେ ମଙ୍ଗଳବାର ଦିନ ପାରଳାଖେମୁଣ୍ଡି ତାପମାତ୍ରା 35.4 ଡିଗ୍ରୀ ସେଲସିୟସ ଥିଲା। ବାକି ସବୁଠୁ ପାରଦ 35 ଡିଗ୍ରୀ ତଳେ ରହିଥିଲା। ମାଲକାନଗିରି, ଟିଟିଲାଗଡ଼, ଭବାନୀପାଟଣା, ବଲାଙ୍ଗୀର, ବୌଦ୍ଧ, ରାୟଗଡ଼ା, ନବରଙ୍ଗପୁର ଦିନ ତାପମାତ୍ରା 34 ଡିଗ୍ରୀ କିମ୍ବା ତାଠୁ ଅଧିକ ରହିଥିଲା।